ଶୁଣ ସର୍ବବୀର, ବଡ଼ ମଣିଙ୍କ ମଣିମାଙ୍କ ଭୟରେ ଆମ୍ଭେମାନେ ଋଷ୍ୟମୂର୍ଖରେ ଆତ୍ମଗୋପନ କରିଛି। ସମସ୍ତେ ସାବଧାନ ରହିବ। ବଡ଼ ମଣିମାଙ୍କ ଗୁପ୍ତଚର କେହି ବି ଏଠାରେ ପ୍ରବେଶ ନ କରିବା ଯେମିତି। ହେଲେ ଆକାଶ ମାର୍ଗରେ ଜଣେ ନାରୀ ଆଭୂଷଣ ଫିଙ୍ଗି ଦେଇ କହିଲେ, ମୋ ସ୍ୱାମୀ ଦେବର ଆସିଲେ ତାଙ୍କୁ ଦେଇଦେବ ଏ ଆଭୂଷଣ। ଚାଲ, ସାନ ମଣିମାଙ୍କୁ ଏ ଆଭୂଷଣ ଦେଇଦେବା।
ଅନୁ, ଚାଲ ସମସ୍ତେ ଯିବା ସାନ ମଣିମାଙ୍କ ପାଖକୁ।
ତେବେ ଚାଲ ସର୍ବବୀରଗଣ।